ଭଜନ ଅନ୍ତାକ୍ଷରୀ।
ଆ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ଆ ଅକ୍ଷରରେ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ।
ଚରଣ।
ହଁ।
ଟାର୍ଗେଟ କରିବା।
ହଁ, ମାନେ ମୁଁ ତାର ନାଁ ଧରିବିନି ଭାଇନା, ଗୋଟା ଫାଇନାଲ କର ଆଜି।
କ'ଣ କରିବି?
ମାନେ ମତେ ଯିଏ ଦେଖୁଛନ୍ତି କହୁଛନ୍ତି ଅସୀମାର ତମର ଝଗଡ଼ା ଚାଲିଛି ଜୋରଦାର କିରି।
କ'ଣ?
ହଁ ବା, ସତରେ।
ଝଗଡ଼ା ଚାଲିଛି?
ହଁ, ଯୁଆଡ଼େ ମୁଁ ପ୍ରୋଗ୍ରାମ ଗଲାବେଳକୁ ଲୋକ କହୁଛନ୍ତି।
ତମକୁ ଖାଲି ଲୋକ ଡାକି ଡାକି କହୁଛନ୍ତି ନାଇଁ? ମତେ ତ କାହିଁ କେହି କହୁନାହାନ୍ତି।
ନାଇଁ ଶ୍ରୀଚରଣ, ଫିଲ୍ଡ ଉପରେ ତଗଡ଼ା ତଗଡ଼ି ଲାଗେ।
ସେ ବୋଧେ ଟିଭିରେ ଦେଖିକିରି କହୁଛନ୍ତି।
ହଁ, ଭିଡ଼ା ଭିଡ଼ି ଲାଗେ, କିନ୍ତୁ ବାସ୍ତବରେ ଦର୍ଶକ ବନ୍ଧୁ, ଉଭୟ ଘରେ ମାନେ ଏ ମଞ୍ଚ ଛାଡ଼ିଦେଲା ପରେ ବହୁତ ସ୍ନେହ ଶ୍ରଦ୍ଧାର ମଣିଷ ଦି ଜଣ। ଏଠି ଫିଲ୍ଡ ଉପରେ ଛକା ଚୌକା ବାଜିଲା ବେଳେ ବୋଲର ଆଉ ବ୍ୟାଟ୍ସମ୍ୟାନର ଯୋଉ ଚାଲେ ପ୍ରତିଦ୍ୱନ୍ଦିତା, ସେଇଟା ଚାଲିଛି ଏଠି ମଞ୍ଚ ଉପରେ।
ଆଚ୍ଛା, ତତେ କେହି କିଛି କହୁନାହାନ୍ତି?
ବୁଝେଇଦେଲି।
ହଁ।
ବୁଝେଇଦେଲି ତ?
ହଁ।
ଦର୍ଶକମାନେ କହୁଥିଲେ।
ନାଇଁ, ମତେ କେହି କହୁନାହାନ୍ତି। ମତେ କହୁଛନ୍ତି ଚରଣ ଭାଇ ବହୁତ ବଢ଼ିଆ ଗାଉଛନ୍ତି, ତମେ ବି ବହୁତ ବଢ଼ିଆ ଖେଳୁଛ, ଖେଳ ଖେଳରେ ଭାଇ ଭଉଣୀ ବଢ଼ିଆ ଖେଳୁଛ, ସମସ୍ତେ କହୁଛନ୍ତି।
ହଁ, ସେଇଆ କହୁଥିବୁ।
ହଁ।
ଓକେ, ଆ ଅକ୍ଷର କାଠି କେତେ ଆସିଲା?
2।
ଆ ଅକ୍ଷରରେ।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା, ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ହସୁଛି, ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ଚୈତି ପରବ ଆସିଛି। ଚ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ।
ପ୍ରଭୁ, ଦୁଇ ପଡ଼ିଯାଆନ୍ତା କି?
କେତେ ଆସିଲା? କେତେ ଆସିଲା?
ଓହୋ।
2, 2।
ଭଗବାନ ଡାକ ଶୁଣିଛନ୍ତି।
ଡାକ ଶୁଣିଛନ୍ତି।
ଏବେ ଟିକେ ସଟରଟା ହିଁ ପଡ଼ିଯାଆନ୍ତା ହେଲେ।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼।
ଶ୍ରୀଚରଣ, ଶ୍ରୀଚରଣ, କଣ ସେ ବା ଚ ଅକ୍ଷର ଲାଗିଛି, ତମେ ଛଅରେ କ'ଣ ଗାଇଲ?
ହୁଁ, ମୁଁ ଗାଇଲି ବା ଛଅରେ।
ଛଅ କ'ଣ? ଚ ପରା ପଡ଼ିଛି ଅକ୍ଷର ଚ, ଚ।
ହଁ, ସେଇ ଚ ବା ଛଅରେ ଗାଇଲି।
ନା, ଚଟା ଛଅ କେମିତି ହବ?
ଆମର ସାଡେ ପାରାଦୀପ ଆଡେ ଚକୁ ଛଅ କହନ୍ତି।
ମାନେ?
ଖାଇଛୁ, ଯାଇଛୁ, ବୁଲୁଛୁ।
ଭାଇନା, ଟିକେ, ଟିକେ। ହଁ ଭାଇ, ଆମ ଦଳର ହଉ।
ବନ୍ଦ କରିଦେଲ।
ଭାଇ, ଆପଣ ଆମ ଦଳର ହୁଅନ୍ତୁ ପଛେ, ଆପଣଙ୍କ ଆଡେ ଚକୁ ଛଅ କୁହନ୍ତି।
କିରେ, ତମେ ସେମିତି କଣ ହଉଛ?
ରବି ଭାଇ।
ଚରଣ, ରବି କଣ ଆମ ଦଳର ନୁହଁ କି?
ସଟର ପକେଇଦବା। ରବି ଭାଇ।
ରୁହ, ରୁହ, ମୁଁ ବୁଝେଇ ଦିଏ ଭାଇ। ଆପଣଙ୍କ ଆଡେ ଚକୁ ଛଅ କୁହନ୍ତି?
ହଁ।
ଆପଣଙ୍କ ଆଡେ ଚରଣକୁ ତାହେଲେ କ'ଣ କହିବେ?
ଚରଣ ସେଟା ହଉଛି ନାମକରଣ ଅର୍ଥେ ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି ହେଲେ ସେପଟରେ ଆଇଲା ପଞ୍ଚମୀ, ପଞ୍ଚମୀରୁ ପଡି ବହୁବ୍ରୀହି ଆଉ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ କାହିଁ ଗୋଟା ପୁରଉଛୁ ତୁ ଦ୍ୱନ୍ଦ୍ୱ ସମାସ?
ଆଚ୍ଛା, ଏତେ କଥା ଯଦି ଆମେ ଯୋଉ କହୁଛେ ଦିଅ ଚାଲ ଚାଲ, ଚାଲକୁ ଆପଣଙ୍କ ଆଡେ ଛାଲ କହୁଥିବେ?
ଚାଲ।
ହଁ, ଛାଲ କହୁଥିବେ।
ଚାଲ ଚାଲ ଚାଲ।
ଚାଲ, ଚାଲ,
ଚାଲ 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 ସଖୀ, ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା। ଚାଲ ସଖୀ, ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, ନୀଳଗିରି କାଳିଆକୁ।
କ୍ୟା ବାତ!
ରବି।
ଆମ ସାଙ୍ଗରେ କିନ୍ତୁ ଏଟା ଗେମ୍ ହେଇଗଲା।
କଣ ଗେମ୍ ହେଇଗଲା?
ନା, ଗେମ୍ ନୁହଁ।
କଥାବାର୍ତ୍ତା କଥା ଆଗ ଭୁଲ ଗାଉଥିଲେ, ସଟର ପଡିବା ଅବସ୍ଥାରେ ଆସୁ ଆସୁ ରବି ଭାଇ ଡଙ୍ଗା ବଞ୍ଚେଇ ଦେଲେ।
ନାଇଁ, ତମେ ପରା ନିୟମ କ'ଣ କହିଲ, ଚେଞ୍ଜ କଲ ଯେ ଚ ଛ ହବନି, ଆମର ସାଢେ କହୁଥିଲେ ବୋଲି ମୁଁ କହୁଥିଲି ନା।
ଅସୀମା, ଆମେ କିଛି ଜାଣିନୁ। ମୁଁ ଚାଲ ଛାଲ କହୁ କହୁ ଭାଇ ଗାଇଦେଲେ ଚାଲ ସଖୀ।
ହଁ, ଆମେ ବୁଝିଗଲୁ।
ରବି ବଞ୍ଚେଇ ଦେଲା ସଟର ପଡୁ ପଡୁ ଚରଣ।
ଚ ଛ ଗୋଟେ କ'ଣ କହୁ କହୁ ଭାଇଟା।
ଭାଇ ତ ଆଉ ଭାଇ, ଓକେ।
ଭଜନ ଅନ୍ତାକ୍ଷରୀ।